ପିଲାମାନେ, ଗୁଡ ମର୍ଣ୍ଣିଂ। ପିଲେ, ଆମ ଚତୁଃପାର୍ଶ୍ୱରେ ଆମେ ପ୍ରତ୍ୟେକ ଦିନ ଅନେକ ଗୁଡ଼ିଏ ପଦାର୍ଥ ଦେଖୁଛେ, ଆଉ ସେ ପଦାର୍ଥ ଗୁଡ଼ିକୁ ଆମର ଆବଶ୍ୟକତା ଅନୁସାରେ, ଉପାଦେୟତା ଅନୁସାରେ ସେଗୁଡ଼ିକୁ ବ୍ୟବହାର ମଧ୍ୟ କରୁଛେ। ଆଚ୍ଛା ପିଲାମାନେ, ଆମ ଘରେ, ଆମ କ୍ଲାସରୁମରେ ଆମେ କେଉଁ କେଉଁ ପଦାର୍ଥ ସବୁ ଦେଖୁଛେ କହିଲ ଦେଖି? ହଁ, ଆମ କ୍ଲାସରୁମରେ ଆମେ ଚକ୍ ଦେଖୁଛେ, ଆଉ କଣ ଦେଖୁଛେ? ଡଷ୍ଟର ମଧ୍ୟ ଦେଖୁଛେ, ଚେୟାର ଦେଖୁଛେ, ଟେବୁଲ ଦେଖୁଛେ। ଘରେ କଣ ଦେଖୁଛେ? ଘରେ ଆମର ନଡ଼ିଆ ତେଲ ଆମେ ବ୍ୟବହାର କରୁଛେ। ଆଉ କଣ କରୁଛେ? ଆମେ ଘରେ କ୍ଷୀର ପିଉଛେ, ତା ସହିତ ବେଳେ ବେଳେ ଆମେ ଫଳରସ ମଧ୍ୟ ପିଉଛେ। ଆଉ କଣ କରୁଛେ? କିରୋସିନର ବ୍ୟବହାର କରୁଛେ। ଘରୁ ଯଦି ଆମେ ବାହାରକୁ ଯିବା, କଣ କଣ ଦେଖୁଛେ ପିଲେ? କାଠ ଦେଖୁଛେ, ପଥର ଦେଖୁଛେ, ମାଟି ଦେଖୁଛେ, ଏଇଭଳି ଅନେକ ପଦାର୍ଥ ଦେଖୁଛେ। ଆଚ୍ଛା ପିଲେ, ମୁଁ ଗୋଟେ ଢଗ କହିବି, ତମେ ତାର ଉତ୍ତର କହିପାରିବ? କହିଲ ଦେଖି। ପାଖରେ ଥିଲେ ଦିଶଇ ନାହିଁ, ଧରିଲେ ସିଏ ଧରା ଦିଅଇ ନାହିଁ, ରାଗିଲେ ସେ ସବୁ ଭାଙ୍ଗି ଦିଏ, କୁହରେ ପିଲେ କୁହ ସେ କିଏ? କୁହ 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 ସେ କିଏ? ହଁ, ସେ ହଉଛି ବାୟୁ। ଆମେ ବାୟୁକୁ ଦେଖିପାରୁନି, କିନ୍ତୁ ସଂସ୍ପର୍ଶରେ ଆସୁଛି। ହଁ ପିଲେ, ଏବେ ଆମେ ଯେତେ ଗୁଡ଼ିଏ ପଦାର୍ଥ ସବୁ କହିଲୁ, ଯେତେ ଗୁଡ଼ିଏ ନଡ଼ିଆ ତେଲ, ଫିନାଇଲ, ଚକ୍, ଡଷ୍ଟର, ଏ ସବୁ ହେଉଛି ଗୋଟିଏ ଗୋଟିଏ ପଦାର୍ଥ। ଆଜି ଆମେ ସେଇ ପଦାର୍ଥ ସମ୍ପର୍କରେ ଆଲୋଚନା କରିବା। ହେଲେ ଆମେ ଏ ଯୋଉ ପଦାର୍ଥ ଗୁଡ଼ିକ ବିଷୟରେ କହିଲେ, ଯେଉଁଗୁଡ଼ିକୁ ଆମେ ବ୍ୟବହାର କରୁଛେ, ଆମ ଘରେ ଅଛି, ଆମ କ୍ଲାସରୁମରେ ଦେଖୁଛେ, ଆମେ ବାହାରେ ଦେଖୁଛେ, ସେଇ ପଦାର୍ଥ ଗୁଡ଼ିକର ଉତ୍ପତ୍ତି ସମ୍ପର୍କରେ ଆମେ ପ୍ରଥମେ ଆଲୋଚନା କରିବା। ଉତ୍ପତ୍ତି। ଆଚ୍ଛା ପିଲେ, ଆମେ ଯୋଉ ପଦାର୍ଥ ଗୁଡ଼ିକର ନାଁ କହିଲେ, ସେଇ ପଦାର୍ଥ ଗୁଡ଼ିକୁ ଆମେ କେଉଁଠୁ ପାଇଥାଉ? ଏଥିରୁ କିଛି ଆମକୁ ପ୍ରକୃତିରୁ ମିଳିଥାଏ, ଆଉ କିଛି ପଦାର୍ଥକୁ ମଣିଷ ନିଜର ବୁଦ୍ଧି, ନିଜର ଜ୍ଞାନ କୌଶଳ ଖଟାଇ ତିଆରି କରିଥାଏ। ଏଇଠି ଦେଖ ପିଲେ, ପଦାର୍ଥ ହେଉଛି ଦୁଇ ପ୍ରକାର, ଗୋଟିଏ ପ୍ରାକୃତିକ ପଦାର୍ଥ, ଅନ୍ୟଟି ହେଲା ମନୁଷ୍ୟକୃତ ପଦାର୍ଥ। ଯେଉଁ ପଦାର୍ଥ ଆମକୁ ପ୍ରକୃତିରୁ ମିଳିଥାଏ, ସେଗୁଡ଼ିକୁ ଆମେ ପ୍ରାକୃତିକ ପଦାର୍ଥ କହିବା। ଏଇ ଯେମିତି ଆମର ମାଟି, ଆଲୁମିନିୟମ ଯାହାକୁ ଆମେ ରସ ବୋଲି କହୁ, ପଥର, ଜଳ, କାଠ, ସୁନା, ଲୁହା, ଚମଡ଼ା, ଏସବୁ ଗୋଟିଏ ଗୋଟିଏ ପ୍ରାକୃତିକ ପଦାର୍ଥର ଉଦାହରଣ। ଆମେ ଆମ ଚାରିପାଖରେ ଆହୁରି ଅନେକ ପ୍ରାକୃତିକ ପଦାର୍ଥକୁ ମଧ୍ୟ ଆମେ ଦେଖିପାରୁଛେ। ଠିକ ସେମିତି ଯେଉଁ ପଦାର୍ଥ ଗୁଡ଼ିକୁ ମଣିଷ ନିଜର ବୁଦ୍ଧି, ନିଜର ଜ୍ଞାନ କୌଶଳ ଖଟାଇ ତିଆରି କରିଛି, ସେଇ ପଦାର୍ଥକୁ ମନୁଷ୍ୟକୃତ ପଦାର୍ଥ କୁହାଯାଏ। ଏଇ ଯେମିତି ଇଟା, ସରବତ, ଶାବଳ, ଖଟ, କଣ୍ଢେଇ, ହାର, ପନିକି, ଦଉଡ଼ି। ହେଲେ ମନୁଷ୍ୟକୃତ ପଦାର୍ଥର ସଂଖ୍ୟା ଅନେକ। ଏଠି ତ ଅଳ୍ପ କିଛି ମନୁଷ୍ୟକୃତ ପଦାର୍ଥର ଉଦାହରଣ ଲେଖାଯାଇଛି। ଆମେ ଘରେ, ବାହାରେ, ଶ୍ରେଣୀ କକ୍ଷରେ ଅନେକ ଗୁଡ଼ିଏ ମନୁଷ୍ୟକୃତ ପଦାର୍ଥର ଦେଖିପାରିବା। ଠିକ ଅଛି ପିଲାମାନେ, ଏଥର ଦେଖ, ତମେ ଏଠି କଣ ଦେଖୁଛ? ହଁ, ପଥରର ଗୋଟିଏ ଖଣ୍ଡ। ପିଲେ ଦେଖ, ଏଇଠି ହଉଛି ଗୋଟିଏ ଓଜନ ମାପକ ଯନ୍ତ୍ର। ଏଥିରେ ଆମେ ବିଭିନ୍ନ ପଦାର୍ଥର ଓଜନ ମାପ କରିପାରିବା। ଆମେ ଦେଖିବା ପ୍ରଥମେ ଏବେ ଏଠି କେତେ ଓଜନ ଅଛି। ଦେଖ ପିଲେ, ଏଥିରେ ଶୂନ ଅଛି। ମୁଁ ଏଥିରେ ଏଇ ପଥରଟି ଓହଳେଇବି, ଏଥିରୁ ଜଣା ପଡିଯିବ ପଥରର ଓଜନ କେତେ। ଦେଖ ପିଲେ, ଏବେ ପଥରର ଓଜନ 120 ଗ୍ରାମ ଅଛି। ପୂର୍ବରୁ ଓଜନ ଶୂନ ଥିଲା, ଏବେ 120 ଗ୍ରାମ ହେଲା। ଏଥିରୁ ଆମେ କଣ ଜାଣୁଛେ ପିଲେ? ଏଥିରୁ ଆମେ ଜାଣିଲେ ପଥରର ଓଜନ ଅଛି। ପିଲେ ଦେଖ, ଏଇ ଗ୍ଲାସରେ କିଛି ପାଣି ଅଛି। ଏଇ ଗ୍ଲାସ ଭିତରେ ଥିବା ପାଣିର ଜଳପତନକୁ ଲକ୍ଷ୍ୟ କର। ମୁଁ ଏବେ ଏଇ ଜଳପତନକୁ କଲମ ସାହାଯ୍ୟରେ ଚିହ୍ନ ଦେଇଦେବି। ଦେଖିପାରୁଛ ପିଲେ ଚିହ୍ନଟିକୁ? ଏବେ ମୁଁ ଏଇ ଗ୍ଲାସ ଭିତରେ ସେଇ ପଥର ଖଣ୍ଡଟି ପକେଇବି। ପିଲେ ଦେଖ କଣ ହଉଛି, ଜଳପତନ ଉପରକୁ ଯାଇଛି ନା ସମାନ ଅଛି ନା କମି ଯାଇଛି? ଜଳପତନ ଉପରକୁ ଯାଇଛି। ଏଭଳି କାହିଁକି ହେଲା? କଣ ପାଇଁ ଜଳପତନ ଉପରକୁ ଉଠିଲା? ହଁ ପିଲେ, ଯେହେତୁ ପଥର କିଛି ସ୍ଥାନ ଅଧିକାର କରୁଛି, ସେଇଥିପାଇଁ ପଥର ପଡ଼ିଲା ପରେ ପଥର ଯେତିକି ସ୍ଥାନ ଅଧିକାର କରେ ସେତିକି ଜଳ ଉପରକୁ ଉଠିଯାଏ। ଏଥିରୁ ଆମେ କଣ ଜାଣିଲେ? ପଥର କିଛି ସ୍ଥାନ ଅଧିକାର କରୁଛି। ଏବେ ଦେଖ ପିଲେ, ଯୋଉ ପଥରଟିକୁ ଆମେ ପାଣିରେ ପକେଇଥିଲେ ସେଇ ପଥରଟିର ଏକ ଆକାର ଅଛି ନା ନାହିଁ? ହଁ, ଏହାର ଏକ ଆକାର ଅଛି। ଏଥିରୁ ଆମେ ଜାଣିଲେ ପଥର କିଛି ସ୍ଥାନ ଅଧିକାର କରେ, ପଥରର ଆକାର ଅଛି, ପଥରର ଓଜନ ମଧ୍ୟ ଅଛି। ଏବେ ଆମେ ଆଉ ଗୋଟିଏ ପରୀକ୍ଷା କରିବା। ପିଲାମାନେ କଣ ଦେଖୁଛ? ଗୋଟିଏ ଖାଲି ବୋତଲ। ଆମେ ଏବେ ଦେଖିବା ଏଇ ଖାଲି ବୋତଲର ଓଜନ କେତେ। ଦେଖୁଛ ପିଲେ, ଏଇ ଖାଲି ବୋତଲର ଓଜନ 25 ଗ୍ରାମ। ଏବେ ଆମେ ଏଥିରେ କିଛି ପାଣି ଭର୍ତ୍ତି କରି ଦେଖିବା ଏଇ ବୋତଲର ଓଜନ କେତେ ଅଛି। ଏବେ ଦେଖିବା ଏଇ ପାଣି ଭର୍ତ୍ତି ବୋତଲର ଓଜନ କେତେ ଅଛି। ଦେଖୁଛେ ପିଲେ, ଯୋଉ ଖାଲି ବୋତଲର ଓଜନ 25 ଗ୍ରାମ ଥିଲା, ବର୍ତ୍ତମାନ ଏହା 430 ଗ୍ରାମ ହୋଇଯାଇଛି। ଏଇ ଯୋଉ ଓଜନ ବଢିଲା, କାହିଁକି ବଢିଲା? ହଁ, ସତ କଥା, ଯେହେତୁ ବୋତଲରେ ଆମେ ପାଣି ଭର୍ତ୍ତି କଲେ, ପାଣିର ଓଜନ ଅଛି, ତେଣୁ ବୋତଲର ଓଜନ ବଢିଗଲା। ତେବେ ପିଲେ, ପାଣିର ମଧ୍ୟ ଓଜନ ଅଛି। ଏ ବୋତଲ ଭିତରେ ପାଣି ଅଛି, ତା ଅର୍ଥ ପାଣି ବୋତଲ ଭିତରେ କିଛି ସ୍ଥାନ ଅଧିକାର କରୁଛି ନା ନାହିଁ? ହଁ, ବୋତଲ ଭିତରେ ପାଣି କିଛି ସ୍ଥାନ ମଧ୍ୟ ଅଧିକାର କରୁଛି। ତେବେ ପାଣି ସ୍ଥାନ ଅଧିକାର କରୁଛି। ଏବେ ଦେଖ ପିଲେ, ବୋତଲରେ ଯୋଉ ପାଣି ଅଛି, ପାଣିର ଆକାର ବୋତଲର ଆକାର ଭଳି ହୋଇଛି, ତେଣୁ ପାଣିର ମଧ୍ୟ ଆକାର ଅଛି। ତେବେ ପିଲେ, ପାଣିର ଆକାର ଅଛି। ଏଇଥିରୁ ଆମେ ଜାଣିଲେ ପାଣିର ଓଜନ ଅଛି, ପାଣି ସ୍ଥାନ ଅଧିକାର କରୁଛି ଏବଂ ଯେଉଁ ପାତ୍ରରେ ରହୁଛି ସେହି ପାତ୍ରର ଆକାର ଧାରଣ କରୁଛି। ପିଲେ, ଆମେ ବା ଆଉ ଗୋଟିଏ ପରୀକ୍ଷା କରିବା। ଆମେ ଦେଖୁଛେ ଗୋଟିଏ କାଠିର ଦୁଇ ପାର୍ଶ୍ୱରେ ଦୁଇଟି ବେଲୁନ ବନ୍ଧା ହେଇଛି। ବେଲୁନ ଭିତରେ କଣ ଅଛି? ହଁ, ବାୟୁ ଅଛି। ଏବେ ଦେଖ ପିଲେ, କାଠିଟି ସମାନ ଅଛି, ତା ମାନେ ଉଭୟ ପାଖର ବେଲୁନର ଓଜନ ସମାନ ଅଛି। ଆମେ ଏବେ କଣ କରିବା ନା ଗୋଟିଏ ବେଲୁନକୁ କଣା କରି ସେଥିରୁ ବାୟୁ ବାହାର କରିଦେବା। ପିଲେ, ଧୀରେ ଧୀରେ ବାୟୁ ନିଷ୍କାସିତ ହେଉଛି, ତା ସହିତ ଅପର ପାର୍ଶ୍ୱର ବେଲୁନଟି ବି ତଳକୁ ଯାଉଛି। ଆମେ ଆଉ ଗୋଟିଏ କଣା କରିଦେବା, ଶୀଘ୍ର ବାୟୁ ନିଷ୍କାସିତ ହୋଇଯିବ। ପିଲେ ଦେଖୁଛେ ଗୋଟିଏ ପାଖର ବେଲୁନରୁ ଅନ୍ୟ ପାଖର ବେଲୁନଟି ସାନ ହୋଇଗଲାଣି, ବାୟୁ ଧୀରେ ଧୀରେ ନିଷ୍କାସିତ ହେଉଛି। ଯେଉଁ ପଟ ବେଲୁନଟି ବଡ ଦେଖାଯାଉଛି ତା ଧୀରେ ଧୀରେ ତଳକୁ ଯାଉଛି।
ପିଲେ ଦେଖ, ଏବେ ଯେଉଁ ଦୁଇଟି ବେଲୁନ ଅଛି, ଗୋଟିଏ ବେଲୁନ ବାୟୁଶୂନ୍ୟ ହୋଇଯାଇଛି। ପିଲେ, ଆମେ ଏବେ ଦେଖୁଛେ ଯେଉଁ ବେଲୁନଟି ବାୟୁପୂର୍ଣ୍ଣ ଅଛି, ତାହା ଏବେ ତଳକୁ ଅଛି। ପିଲେ, ମନେ ପକେଇଲ, ଯଦୁମଣି ଆମର କଣ କହିଥିଲେ? ଉତ୍କଳର ଘଣ୍ଟ ଯଦୁମଣି ସେ କହିଥିଲେ, ନିକିତି ତଉଲ ସାନ ବଡକୁ, ଭାରି ହୁଏ ଯିଏ ରହେ ତଳକୁ। ତା ଅର୍ଥ ବାୟୁପୂର୍ଣ୍ଣ ବେଲୁନଟି ଭାରି ଅଛି। କାହିଁକି ଭାରି ଅଛି? ଏଇଥିପାଇଁ ଭାରି ଅଛି ଯେ ବାୟୁର ଓଜନ ଅଛି। ଏଥିରୁ ଆମେ କଣ ଜାଣିଲେ? ବାୟୁର ଓଜନ ଅଛି। ଆଚ୍ଛା ପିଲେ, ଏବେ କେବଳ ଏ ବେଲୁନଟି ଦେଖ। ବେଲୁନ ଭିତରେ କଣ ଅଛି? ବାୟୁ ଅଛି। ତା ଅର୍ଥ ବାୟୁ ବେଲୁନ ଭିତରେ ସ୍ଥାନ ଅଧିକାର କରିଛି ନା ନାହିଁ? ତେବେ ବାୟୁ ସ୍ଥାନ ଅଧିକାର କରୁଛି। ଏବେ ଦେଖ ପିଲେ, ବେଲୁନ ଭିତରେ ବାୟୁ ଅଛି। ତା ଅର୍ଥ ବାୟୁ ବେଲୁନର ଆକାର ଧାରଣ କରିଛି ନା ନାହିଁ? ଏଥିରୁ ଆମେ କଣ ଜାଣୁଛେ ପିଲେ? ବାୟୁ ଯେଉଁଥିରେ ରହେ ତାହାରି ଆକାର ଧାରଣ କରେ। ପିଲେ, ଆମେ ପଥର, ଜଳ ଏବଂ ବାୟୁକୁ ନେଇ ପରୀକ୍ଷା କଲେ। ଏହି ପରୀକ୍ଷା କଲା ବେଳେ ଆମେ ବୋତଲ ନେଲେ, କାଚ ଗ୍ଲାସ ମଧ୍ୟ ନେଲେ, ଓଜନ ମାପକ ଯନ୍ତ୍ରର ସାହାଯ୍ୟ ମଧ୍ୟ ନେଲେ। ଏ ସବୁ ଗୋଟିଏ ଗୋଟିଏ ପଦାର୍ଥ, କାରଣ ଏମାନଙ୍କର ସମସ୍ତଙ୍କର ଓଜନ ଅଛି, ଏମାନେ ସମସ୍ତେ ସ୍ଥାନ ଅଧିକାର କରନ୍ତି, ସମସ୍ତଙ୍କର ଆକାର ମଧ୍ୟ ଅଛି। ପିଲେ, ଦେଖିପାରୁଛ? କଣ ଦେଖୁଛ? ହଁ, ବରଫ। ଆଚ୍ଛା ପିଲେ, ଗ୍ଲାସ ଭିତରେ କଣ ଦେଖୁଛ? ପାଣି। ଆକୁ ଆମେ ଜଳ ମଧ୍ୟ କହୁଛେ। ପିଲେ, ଆମେ ଏବେ ଆଉ ଗୋଟିଏ ଜିନିଷ ଦେଖିବା। ଦେଖ କଣ ହଉଛି, ପାଣିଟି ଗରମ ହଉଛି। ପାଣି ଗରମ ହୋଇ ସେଥିରୁ କଣ ବାହାରୁଛି? ଠିକ କହିଛ, ପାଣି ଗରମ ହୋଇ ସେଥିରୁ ବାମ୍ଫ ବାହାରୁଛି। ପିଲେ, ଆମେ ବାମ୍ଫ ଦେଖିଲେ। ପିଲେ ଲକ୍ଷ୍ୟ କର, ଆମେ ଯୋଉ ବରଫ ଦେଖିଲେ, ଜଳ ଦେଖିଲେ, ବାମ୍ଫ ଦେଖିଲେ, ଏଗୁଡିକ ଜଳର ଗୋଟିଏ ଗୋଟିଏ ଅବସ୍ଥା। ତେବେ ବରଫ ଜଳର କେଉଁ ଅବସ୍ଥାରେ ଅଛି? ବିଲକୁଲ ଠିକ, ବରଫ ଜଳର କଠିନ ଅବସ୍ଥାରେ ଅଛି। ଠିକ ସେମିତି ଜଳ କେଉଁ ଅବସ୍ଥାରେ ଦେଖୁଛେ? ତାହା ହେଉଛି ତରଳ ଅବସ୍ଥା। ଆଉ ବାମ୍ଫଟା? ବିଲକୁଲ ଠିକ, ବାମ୍ଫ ହଉଛି ଗ୍ୟାସୀୟ ଅବସ୍ଥା। ପିଲେ, ପଦାର୍ଥ ଗୁଡ଼ିକ ଏଇ ତିନୋଟି ଅବସ୍ଥାରେ ଦେଖାଯାଆନ୍ତି। ପଦାର୍ଥର ତିନୋଟି ଅବସ୍ଥା ଅଛି, ଗୋଟିଏ ହେଲା କଠିନ, ଅନ୍ୟଟି ତରଳ, ଅନ୍ୟଟି ଗ୍ୟାସୀୟ। ପିଲେ, ଏଠି ଗୋଟେ ଇଟାର ଚିତ୍ର ହେଇଛି ନା? ଏବେ କହିଲ, ଏଇ ଚିତ୍ର ଭିତରେ କଣ କଣ ସବୁ ଲେଖା ହେଇଛି? ହଁ, ପଥର, ମାଟି, ଖାତା, ଇଟା, ବହି, ଟେବୁଲ, ପେନସିଲ, କାଚ, ଚୌକି, ବୋତଲ। ଆଚ୍ଛା ପିଲେ, ଏଗୁଡିକ ସବୁ କି ପଦାର୍ଥ ହେଇଥିବ ବୋଲି ଭାବୁଛ? ଠିକ କଥା, ଏଗୁଡିକ ଗୋଟିଏ ଗୋଟିଏ କଠିନ ପଦାର୍ଥ। ଏବେ ଦେଖ ପିଲେ, ମାଠିଆ ଦେଖିପାରୁଛ? ମାଠିଆରେ କଣ କଣ ଲେଖା ହଉଛି? ଜଳ, ସରବତ, ତେଲ, ମହୁ, କ୍ଷୀର, ଫଳରସ, ପେଟ୍ରୋଲ, କିରୋସିନ, ଡିଜେଲ। ଆଚ୍ଛା ପିଲେ, ଏଇ ଯୋଉ ପଦାର୍ଥ ଗୁଡିକ ଦେଖୁଛ, ଏଗୁଡିକ କେଉଁ ପଦାର୍ଥ ବୋଲି ତମେ ଭାବୁଛ? ବିଲକୁଲ ଠିକ, ଏଇ ପଦାର୍ଥ ଗୁଡିକ ଗୋଟିଏ ଗୋଟିଏ ତରଳ ପଦାର୍ଥ। ଏଇଠି ଗୋଟେ କାର ଚିତ୍ର ଦେଖୁଛ? ବେଲୁନର। ଆମେ ବି କିଛି ସମୟ ପୂର୍ବରୁ ବେଲୁନକୁ ନେଇ ପରୀକ୍ଷା କଲେ। ବେଲୁନ ଆମର ସମସ୍ତଙ୍କର ପ୍ରିୟ ନା? ହଁ, କହିଲେ ଦେଖି, ବେଲୁନ ଭିତରେ କଣ ଲେଖା ହେଇଛି? ବାୟୁ, ଜଳୀୟ ବାଷ୍ପ, ଅଙ୍ଗାରକାମ୍ଳ, ଅମ୍ଳଜାନ, ଉଦଜାନ। ତେବେ କୁହ, ଏଗୁଡ଼ିକ ସବୁ କି ପଦାର୍ଥ ହୋଇଥିବ? ହଁ, ଏଗୁଡ଼ିକ ଗ୍ୟାସୀୟ ପଦାର୍ଥ। ପିଲେ, ଏହି ଚିତ୍ରରେ ଅଳ୍ପ କିଛି କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥର ଉଦାହରଣ ଦିଆଯାଇଛି। ଆମେ ଯଦି ଆମ ଘର, ସ୍କୁଲ ଚାରିପାଖରେ ଦେଖିବା, ଏମିତି ଅନେକ କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥକୁ ଦେଖିପାରିବା। ପିଲେ, ଆମେ ଜାଣିଲେ ପଦାର୍ଥର ତିନୋଟି ଅବସ୍ଥା ଅଛି। କଣ କଣ? ହଁ, କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ଆମେ ଏବେ ଏଇ ପଦାର୍ଥ ଗୁଡ଼ିକ ବିଷୟରେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଆଚ୍ଛା ପିଲେ, ଦେଖୁଛ ଏଟା କଣ ଦେଖିପାରୁଛ ପିଲେ? ଏଟା ଗୋଟିଏ ପଥର ଅଛି। ଆମେ ଟିକିଏ ପୂର୍ବରୁ ପରୀକ୍ଷା କରି ଦେଖିଲେ ପଥରର ଓଜନ ଅଛି, ଅଛି ନା ନାଇଁ? ପଥରର ଓଜନ ଅଛି। ତେବେ ଆମେ ପଥରର ବସ୍ତୁତ୍ୱ ଅଛି ବୋଲି ଲେଖିପାରିବା ନା? ଠିକ ଅଛି। ଆମେ ଜାଣିଲେ କଠିନ ପଦାର୍ଥର ବସ୍ତୁତ୍ୱ ଅଛି, ଯେହେତୁ ପଥର ଏକ କଠିନ ପଦାର୍ଥ। ଠିକ ସେମିତି ଆମେ ଦେଖିପାରୁଛେ ଏଇ ପଥରଟିର ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଅଛି, ଅଛି ନା ନାଇଁ ପିଲେ? ଏଇ ପଥରର ଏକ ନିର୍ଦ୍ଦିଷ୍ଟ ଆକୃତି ଅଛି। ତେଣୁ ଆମେ କଠିନ ପଦାର୍ଥର ଆକୃତି ଅଛି ବୋଲି ଆମେ ଲେଖିବା। ଯେହେତୁ ଏହି ପଥରଟି ବାୟୁମଣ୍ଡଳରେ କିଛି ସ୍ଥାନ ଅଧିକାର କରୁଛି, ତେଣୁ ଏହାର ଆୟତନ ମଧ୍ୟ ଅଛି। ତେବେ ଆମେ ଲେଖିପାରିବା କଠିନ ପଦାର୍ଥର ଆୟତନ ଅଛି ବୋଲି। ପିଲେ, ଏଠି କଣ ଥୁଆ ହେଇଛି ଦେଖ। ପ୍ରଥମରେ ଗୋଟିଏ ରାଉଣ୍ଡ ବଟମ ଫ୍ଲାସ୍କ ଥୁଆ ହେଇଛି, ତା ପାଖରେ ଗୋଟିଏ କୋନିକାଲ ଫ୍ଲାସ୍କ ଅଛି ଏବଂ ତା ପାର୍ଶ୍ୱରେ ଗୋଟିଏ ଗ୍ଲାସ ଅଛି। ତାର ପଛପଟେ ତିନୋଟି ଭିନ୍ନ ଭିନ୍ନ ରଙ୍ଗର ପାଣି ବୋତଲ ଅଛି ନା? ଏମିତି ପାଣି ବୋତଲ ଆମେ ହୋଲିରେ ଖେଳୁଛେ। ଏବେ କଣ କରିବା? ଗୋଟିଏ ଗୋଟିଏ ବୋତଲର ପାଣି ଗୋଟିଏ ଗୋଟିଏ ପାତ୍ରରେ ଅଜାଡ଼ିବା, ଦେଖିବା କଣ ହଉଛି। ପିଲେ, ଆମେ ରାଉଣ୍ଡ ବଟମ ଫ୍ଲାସ୍କ ଭିତରେ କିଛି ପାଣି ଭର୍ତ୍ତି କଲେ, ଏଠି କଣ ହେଲା? ପାଣିର ଆକାର ରାଉଣ୍ଡ ବଟମର ଆକାର ଭଳି ହୋଇଛି, ହୋଇଛି ନା ନାଇଁ? ଠିକ ସେମିତି ଯେତେବେଳେ ଆମେ କୋନିକାଲ ଫ୍ଲାସ୍କ ଭିତରେ କିଛି ନାଲି ଜଳ ଭର୍ତ୍ତି କଲେ, କଣ ଦେଖୁଛେ? ପାଣିର ଆକାର, ସେଇ ନାଲି ଜଳର ଆକାର ଠିକ କୋନିକାଲ ଫ୍ଲାସ୍କ ଭଳି ହୋଇଛି। ତୃତୀୟ କ୍ଷେତ୍ରରେ କଣ ଘଟିଲା? ତୃତୀୟ କ୍ଷେତ୍ରରେ ଜଳର ଆକାର ଠିକ ଗ୍ଲାସର ଆକାର ଭଳି ହୋଇଛି ନା? ଏଥିରୁ ଆମେ କଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଜଳର ନିର୍ଦ୍ଦିଷ୍ଟ ଆକାର ନାହିଁ, ଏହା ଯେଉଁ ପାତ୍ରରେ ରହେ ସେଇ ପାତ୍ରର ଆକାର ଧାରଣ କରେ। ତ ପିଲାମାନେ, ଏଥିରୁ ଆମେ କଣ ଜାଣିଲେ? ଜଳର ନିର୍ଦ୍ଦିଷ୍ଟ ଆକୃତି ଅଛି କି? ନା, ଜଳର ନିର୍ଦ୍ଦିଷ୍ଟ ଆକୃତି ନାହିଁ, କିନ୍ତୁ ଜଳର ଆୟତନ ଅଛି। ଆମେ ଏଇ କୋନିକାଲ ଫ୍ଲାସ୍କରେ ଦେଖିପାରୁଛେ 100 ମିଲିଲିଟର, 150 ମିଲିଲିଟର, 200 ମିଲିଲିଟର, 250 ମିଲିଲିଟର। ଜଳ କିଛି ସ୍ଥାନ ଅଧିକାର କରୁଛି, ଏହାର ଆୟତନ ଅଛି। କିଛି ସମୟ ପୂର୍ବରୁ ଆମେ ଖାଲି ବୋତଲରେ ଜଳ ରଖି ପରୀକ୍ଷା କରି ଦେଖିଥିଲେ ଯେ ଜଳର ଓଜନ ଅଛି। ଜଳର ଓଜନ ଅଛି ନା ନାହିଁ? ହଁ, ଜଳର ଓଜନ ଅଛି ବା ବସ୍ତୁତ୍ୱ ଅଛି। ପିଲେ, କଣ ଦେଖୁଛ? ଧୂପକାଠି। ଆମ ଘରେ ମା ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଧୂପକାଠି ଜାଳନ୍ତି ନା? ଆଚ୍ଛା ପିଲେ, ମୁଁ ଯୋଉ ଧୂପକାଠି ଜାଳିଛି, ଏ ଧୂପକାଠିର ବାସ୍ନା ତମେ ଅନୁଭବ କରିପାରୁଛ? କେମିତି ଅନୁଭବ କରୁଛ? ମୁଁ ତ ଏଠି ଅଛି, ଧୂପକାଠି ତ ଏଠି ଜଳୁଛି, ତମ ପାଖକୁ କେମିତି ପହଞ୍ଚି? ହଁ ପିଲେ, ଧୂପକାଠିର ଧୂଆଁ ତମ ପାଖକୁ ଯାଇପାରୁଛି। ଧୂପକାଠିର ଧୂଆଁ ଗୋଟେ କି ପଦାର୍ଥ କୁହ? ବିଲକୁଲ ଠିକ କହିଛ, ଧୂପକାଠିର ଧୂଆଁ ଗୋଟେ ଗ୍ୟାସୀୟ ପଦାର୍ଥ। ଆଚ୍ଛା ପିଲେ, ଏ ଧୂପକାଠି ଧୂଆଁର କୌଣସି ନିର୍ଦ୍ଦିଷ୍ଟ ଆକାର ବା ଆକୃତି ଅଛି କି? ଅଛି ନା। ତେବେ ଗ୍ୟାସୀୟ ପଦାର୍ଥର ଆକୃତି ଅଛି? ଠିକ ପିଲେ, ଗ୍ୟାସୀୟ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଠିକ ପିଲେ, ଆମେ ଟିକେ ପୂର୍ବରୁ ପରୀକ୍ଷା କଲେ, ବେଲୁନ ଭିତରେ ଆମେ ବାୟୁ ପୂର୍ଣ୍ଣ କରିଥିଲେ। ଏବେ ଯୋଉ ଧୂଆଁଟି ଆମେ ଦେଖୁଛେ, ଧୂଆଁଟି ଏଇ କକ୍ଷ ଭିତରେ ଖେଳେଇ ଯାଉଛି ନା? ଆକୁ ଆମେ ଯେତେ ବଡ ଅଞ୍ଚଳରେ ରଖିଲେ ମଧ୍ୟ ସେ ଚାରିଆଡେ ଖେଳେଇ ଯିବ। ତେଣୁ ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି କି? ନା, ଏହାର ନିର୍ଦ୍ଦିଷ୍ଟ ଆୟତନ ମଧ୍ୟ ନାହିଁ। ଆମେ ଟିକିଏ ପୂର୍ବରୁ ଗୋଟିଏ କାଠି ଦୁଇଟି ବେଲୁନ ନେଇ ପରୀକ୍ଷା କଲେ, ସେଠି ଆମେ କଣ ଦେଖିଥିଲେ? ବାୟୁର ଓଜନ ଅଛି, ଅର୍ଥାତ୍ ଗ୍ୟାସୀୟ ପଦାର୍ଥର ବସ୍ତୁତ୍ୱ ଅଛି। ତେବେ ଗ୍ୟାସୀୟ ପଦାର୍ଥର ବସ୍ତୁତ୍ୱ ଅଛି ନା ନାହିଁ? ହଁ, ଗ୍ୟାସୀୟ ପଦାର୍ଥର ବସ୍ତୁତ୍ୱ ଅଛି। ପିଲେ, ଏଥିରୁ ଆମେ କଣ ଜାଣିଲେ? ଏଇ ଦେଖ, କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅଛି, ଆକୃତି ଅଛି ଏବଂ ଆୟତନ ମଧ୍ୟ ଅଛି। ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅଛି, ନିର୍ଦ୍ଦିଷ୍ଟ ଆୟତନ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତରଳ ପଦାର୍ଥ ଯେଉଁ ପାତ୍ରରେ ରହେ ସେହି ପାତ୍ରର ଆକାର ଧାରଣ କରେ। ଠିକ ସେମିତି ଗ୍ୟାସୀୟ ପଦାର୍ଥର କେବଳ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ବା ନିର୍ଦ୍ଦିଷ୍ଟ ଆୟତନ ନାହିଁ। ପିଲେ, ଆମେ ଆଉ ଗୋଟେ ଛୋଟ ପରୀକ୍ଷା କରିବା। ଦେଖ, ମୁଁ ଭିନ୍ନ ଭିନ୍ନ ଆକାରର ତିନୋଟି ଖାଲି ବୋତଲ ନେଇଛି, ଦେଖିପାରୁଛ ନା? ଦେଖ ପିଲେ, ଏଇଠି ସବୁଠୁ ବଡ ବୋତଲ ଅଛି, ତାଠୁ ଟିକେ ସାନ ଅଛି ଏଇଠି, ତାଠୁ ସାନ ଏଇଠି ଅଛି। ପ୍ରତ୍ୟେକ ବୋତଲରେ ମୁଁ 200 ମିଲିଲିଟର ପାଣି ଢାଳିବି, ଦେଖିବା କଣ ହଉଛି। ଏଇ କୋନିକାଲ ଫ୍ଲାସ୍କରେ ଆମର ମାପ ଲେଖା ହେଇଛି। ଆମେ ଏଥିରେ 200 ମିଲିଲିଟର ଲେଖାଏ ପାଣି ନେଇ ପ୍ରତ୍ୟେକ ବୋତଲରେ ଢାଳିବା। ମୁଁ 200 ମିଲିଲିଟର ନାଲି ପାଣି ନେଲି, ତାକୁ ସବୁଠାରୁ ବଡ ବୋତଲରେ ଢାଳିବି। ଏବେ ମୁଁ ସେଇ ସମାନ ପରିମାଣର ଅର୍ଥାତ୍ 200 ମିଲିଲିଟର ଏଇ ବାଇଗଣୀ ରଙ୍ଗର ପାଣି ନେବି ଏବଂ ଆଉ ଗୋଟିଏ ବୋତଲରେ ଢାଳିବି। ଦେଖ ପିଲେ, ସେଇ 200 ମିଲିଲିଟର ବାଇଗଣୀ ରଙ୍ଗର ପାଣିକୁ ମୁଁ ବର୍ତ୍ତମାନ ଏଇ ମଧ୍ୟମ ଆକାରର ବୋତଲରେ ଢାଳୁଛି। ଏବେ ମୁଁ ନୀଳ ବର୍ଣ୍ଣର ପାଣି ସେଇ ସମାନ ପରିମାଣରେ ନେବି, 200 ମିଲିଲିଟର ନେଇ ସବୁଠାରୁ ସାନ ବୋତଲରେ ଢାଳିବି। 200 ମିଲିଲିଟର ପାଣି ନେଲି, ସବୁଠାରୁ ସାନ ବୋତଲରେ ଢାଳିବି।
ଆମେ ଏବେ ଦେଖିପାରୁଛେ ପିଲେ, ତିନୋଟି ଭିନ୍ନ ଭିନ୍ନ ଆକାରରେ ଥିବା ବୋତଲ ମଧ୍ୟରେ ଆମେ ସମାନ ପରିମାଣର ପାଣି ଢାଳିବା, କିନ୍ତୁ ସେମାନଙ୍କର ଆକାର ଦେଖ। ବଡ ବୋତଲରେ ସେଇ ସମାନ ଆୟତନର ପାଣି ଅଛି, କିନ୍ତୁ ତାର ଆକାର ବଦଳି ଯାଇଛି। ସେ ବଡ ବୋତଲର ବହୁତ କମ ଅଂଶରେ ରହିଛି। ମଧ୍ୟମ ବୋତଲରେ ମଧ୍ୟ ସେଇ ସମାନ ଆକାରର ପାଣି ଅଛି, କିନ୍ତୁ ବଡ ବୋତଲ ଠାରୁ ଟିକେ ଅଧିକ ସ୍ଥାନ ଅଧିକାର କରିଛି। ସାନ ବୋତଲରେ ଦେଖ ପିଲେ, ସେଇ ସମାନ ଆୟତନର ପାଣି ଥିଲେ ମଧ୍ୟ ସେ କିଛି ଅଧିକ ଥିଲା ଭଳି ଦେଖାଯାଉଛି ବା ସେ ବୋତଲର ଅଧିକ ସ୍ଥାନ ଅଧିକାର କରୁଛି। ଏଥିରୁ ଆମେ କଣ ଜାଣିଲେ? ଏଥିରୁ ଆମେ ଏଇଆ ଜାଣୁଛେ ଯେ ସ୍ଥିର ତାପମାତ୍ରାରେ ତରଳ ପଦାର୍ଥର ଆୟତନରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ବସ୍ତୁତ୍ୱର କୌଣସି ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ଆକାରର ପରିବର୍ତ୍ତନ ହୋଇଥାଏ। ସ୍ଥିର ତାପମାତ୍ରାରେ ତରଳ ପଦାର୍ଥର ଆକାର ସେହି ପାତ୍ରର, ଧାରକ ପାତ୍ରର ଆକାର ଅନୁସାରେ ବଦଳିଥାଏ। ପିଲେ, ଏବେ ଆମେ ଏଇ ଧୂପକାଠିର ଧୂଆଁକୁ ସେ ଭିନ୍ନ ଭିନ୍ନ ଆକାରର ତିନୋଟି ବୋତଲ ଭିତରେ ଭର୍ତ୍ତି କରିବା, ଦେଖିବା କଣ ହଉଛି। ଦେଖ ପିଲେ, ବୋତଲ ଭିତରେ ଧୂପକାଠିର ଧୂଆଁ ପୂର୍ଣ୍ଣ ହେଇଗଲା ନା? ଏବେ ଆମେ ମଧ୍ୟମ ବୋତଲରେ ଭର୍ତ୍ତି କରିବା। ଦେଖୁଛ ପିଲେ, ମଧ୍ୟମ ବୋତଲରେ ମଧ୍ୟ ଧୂପକାଠିର ଧୂଆଁ ଭର୍ତ୍ତି ହେଇଗଲା। ଏବେ ଆମେ ସାନ ବୋତଲଟିରେ ଭର୍ତ୍ତି କରିବା, ଦେଖିବା କଣ ହଉଛି। ପିଲେ, ସାନ ବୋତଲରେ ମଧ୍ୟ ଧୂଆଁ ଭର୍ତ୍ତି ହେଇଗଲା। ପିଲେ, ତିନୋଟି ଯାକ ବୋତଲରେ ଧୂଆଁର ଆକାର ଓ ଆୟତନ ଭିନ୍ନ ଭିନ୍ନ ନା? ସାନ ବୋତଲର ଆୟତନ ଠାରୁ ମଧ୍ୟମ ବୋତଲର ଆୟତନ ଅଧିକ ହବ, ମଧ୍ୟମ ବୋତଲର ଆୟତନ ଠାରୁ ବଡ ବୋତଲରେ ଧୂଆଁର ଆୟତନ ଅଧିକ ହବ। ଆକାର ମଧ୍ୟ ତିନୋଟି ଯାକ ବୋତଲର ଭିନ୍ନ ଭିନ୍ନ। ଏଥିରୁ ଆମେ କଣ ଜାଣୁଛୁ ପିଲେ? ଏଥିରୁ ଆମେ ଏଇଆ ଜାଣୁଛେ, ସ୍ଥିର ତାପମାତ୍ରାରେ ଗୋଟିଏ ଗ୍ୟାସୀୟ ପଦାର୍ଥର ଆକାର ଓ ଆୟତନ ଧାରକ ପାତ୍ରର ଆକାର ଓ ଆୟତନ ଅନୁସାରେ ବଦଳିଥାଏ। ପିଲେ, ଆମେ ଏବେ ଗୋଟେ ଲୁହା ଦେଖୁଛେ। ସେଇ ଲୁହାକୁ ଆମେ ସେଇ ତିନୋଟି ବୋତଲରେ ପକେଇ ପରୀକ୍ଷା କରିବା, ଦେଖିବା ଏଇ ଲୁହାର ଆକାର, ଆୟତନ, ବସ୍ତୁତ୍ୱର କିଛି ପରିବର୍ତ୍ତନ ହେଉଛି କି? ଦେଖ ପିଲେ, ଏଇ ଯୋଉ ସାନ ବୋତଲଟି ଅଛି, ସେ ଭିତରେ ମୁଁ ଏଇ ଲୁହା ଦଣ୍ଡଟି ପକେଇଲି। ଏଇ ଲୁହା ଦଣ୍ଡର କିଛି ପରିବର୍ତ୍ତନ ହେଲା କି? ଦେଖ ପିଲେ, ଯେମିତି ଥିଲା ସେମିତି, ତାର କିଛି ପରିବର୍ତ୍ତନ ହୁଏ ନାହିଁ। ଠିକ ସେମିତି ମଧ୍ୟମ ବୋତଲରେ ପକେଇଲି, ମଧ୍ୟମ ବୋତଲରେ ମଧ୍ୟ ଲୁହା ଦଣ୍ଡର କିଛି ପରିବର୍ତ୍ତନ ହୋଇନାହିଁ। ଏବେ ଆମେ ବଡ ବୋତଲରେ ପକେଇବା। ଦେଖ ପିଲେ, ବଡ ବୋତଲ ଭିତରେ ମଧ୍ୟ ଲୁହା ଦଣ୍ଡର କିଛି ପରିବର୍ତ୍ତନ ହୋଇନାହିଁ। ଭିନ୍ନ ଭିନ୍ନ ବୋତଲରେ ଆମେ ଲୁହା ଦଣ୍ଡଟି ପକେଇଲେ ମଧ୍ୟ ତାର ଆକାର, ଆୟତନ ବା ବସ୍ତୁତ୍ୱର କିଛି ବି ପରିବର୍ତ୍ତନ ହେଇନାହିଁ। ଏଇଥିରୁ ଆମେ ଏଇଆ ଜାଣିଲେ ଯେ ସ୍ଥିର ତାପମାତ୍ରାରେ କଠିନ ପଦାର୍ଥର ଆକାର, ଆୟତନ ବା ବସ୍ତୁତ୍ୱରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ପିଲେ, ଆଜି ଆମେ କଣ ଶିଖିଲେ? ଆଜି ଆମେ ପଦାର୍ଥ କଣ, ଉତ୍ପତ୍ତି ଦୃଷ୍ଟିରୁ ପଦାର୍ଥ କେତେ ପ୍ରକାର, ପଦାର୍ଥର ତିନୋଟି ଅବସ୍ଥା, ପ୍ରତ୍ୟେକ ଅବସ୍ଥାରେ ପଦାର୍ଥର ଗୁଣ, ଏଗୁଡ଼ିକ ସମ୍ପର୍କରେ ଜାଣିଲେ। ଆସନ୍ତା ଥରକୁ ଆମେ ପଦାର୍ଥର ଅନ୍ତଃ ରୂପାନ୍ତରଣ ବିଷୟରେ ଜାଣିବା। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି। ବାଏ।